କିଛି ଭିଜୁଆଲ ଉପରେ ନଜର ପକାଇବା, ଯାହାକି ଜଗତସିଂହପୁରର ତିର୍ତ୍ତୋଲ ବ୍ଲକ ମୁଣ୍ଡାସାହିରୁ ଆସିଛି। ସେହି ସ୍ଥାନରେ ଆପଣ ଦେଖିପାରୁଛନ୍ତି ଯେ ଜଳସ୍ତର ବୃଦ୍ଧି ପାଇଥିବାରୁ, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକମାନେ ନଦୀ ବନ୍ଧ ଉପରେ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ଗାଁ ଭିତରେ ପାଣି ପଶି ଯାଇଛି, ନଦୀ ବନ୍ଧ ଉପରେ ନିଜର ଆସବାବ ପତ୍ର ଧରି ଛୋଟ ଟେଣ୍ଟ କରି ସେଇ ସ୍ଥାନରେ ବସବାସ କରୁଛନ୍ତି ଲୋକମାନେ। ସେଇ ସ୍ଥାନକୁ ନିଜର ଆସବାବ ପତ୍ର ନେଇ ରୋଷେଇବାସ କରି ସେଇ ସ୍ଥାନରେ ହିଁ ରହୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏହା ହେଉଛି ତିର୍ତ୍ତୋଲ ବ୍ଲକ ମୁଣ୍ଡାସାହିର ଚିତ୍ର, ଯେଉଁ ସମୟରେ ଆପଣ ଦେଖିପାରୁଛନ୍ତି ଜଳସ୍ତର ବୃଦ୍ଧି ପାଇଛି, ଗାଁ ଭିତରକୁ ପାଣି ପଶି ଯାଇଛି। ଗୋଟିଏ ହିଁ ସୁରକ୍ଷିତ ସ୍ଥାନ, ତାହା ହେଉଛି ବନ୍ଧ। ତେଣୁ ବନ୍ଧ ଉପରେ ଲୋକମାନେ ସ୍ଥାନାନ୍ତରିତ ଅବସ୍ଥାରେ ଯାଇଛନ୍ତି। ସେଇ ସ୍ଥାନକୁ ଡଙ୍ଗା ମାଧ୍ୟମରେ ଯାଇ ସେଇ ସ୍ଥାନରେ ଟେଣ୍ଟ ଟାଣି ରହୁଛନ୍ତି, କିଛି ଆଶ୍ରୟସ୍ଥଳୀରେ ମଧ୍ୟ ରହୁଛନ୍ତି। ସେଇ ସ୍ଥାନରେ ହିଁ ଆସବାବ ପତ୍ର ରଖି ଖାଇବା ପିଇବାର ବ୍ୟବସ୍ଥା କରି ସେଇ ସ୍ଥାନରେ ଖାଉଥିବାର ଚିତ୍ର ସାମ୍ନାକୁ ଆସିଛି। କିଛି ସ୍କୁଲରେ ମଧ୍ୟ ରହୁଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ସବୁଠାରୁ କଷ୍ଟକର ଚିତ୍ର ଯେ କେମିତି ବନ୍ୟା ଜଳ ଗାଁରେ ପ୍ରବେଶ କରିବା ପରେ ଲୋକମାନଙ୍କୁ ବନ୍ଧ ଉପରେ ରହିବା ପାଇଁ ପଡ଼େ ଏବଂ ଘର ଗୁଡ଼ିକ ବୁଡ଼ି ଯାଇଥିବାରୁ ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖନ୍ତୁ, ଯେଉଁ ଚାଳ ଘର ଗୁଡ଼ିକ ରହିଛି ସେଗୁଡ଼ିକ ବୁଡ଼ି ଯାଇଛି। ସେଥିପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ରହିଥିଲା, ଖାଇବା ପିଇବା ଜିନିଷ ରହିଥିଲା, ତାକୁ ନେଇ ଏମାନେ ବନ୍ଧ ଉପରକୁ ଆସି ଯାଇଛନ୍ତି। ଗୋଟିଏ ଟେମ୍ପୋରାରୀ, ଯଦି ଆମେ କହିବା, କିଛି ସମୟ ପାଇଁ ଟେଣ୍ଟ ଟାଣି ପାଲ ପକାଇ ସେମାନେ ରହିଛନ୍ତି। କିଛି ପରିବାର ସେଇ ସ୍ଥାନରେ ରହିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। 500ରୁ ଅଧିକ ଲୋକ ସେଇ ସ୍ଥାନରେ ରହିଛନ୍ତି ଏବଂ ବନ୍ଧ ଉପରେ ସେମାନେ ଅପେକ୍ଷା କରି ବସିଛନ୍ତି ଯେ କେବେ ବନ୍ୟା ଜଳ ସରିବ ବା ଏଇ ସ୍ଥାନରୁ ଚାଲିଯିବ, ସେମାନେ ନିଜ ଘରକୁ ଫେରିବେ। କିନ୍ତୁ ଦୁଃଖମୟ ପରିସ୍ଥିତି ଯେ କେମିତି 500ରୁ ଅଧିକ ଲୋକ ବନ୍ଧ ଉପରେ ରହିଛନ୍ତି, ବନ୍ଧ ଉପରେ ଖାଉଛନ୍ତି, ବନ୍ଧ ଉପରେ ହିଁ ଶୋଉଛନ୍ତି। ତାଙ୍କ ଗାଁରୁ ଏହି ବନ୍ଧ ପାଖକୁ ସେମାନେ ଏଇ ଡଙ୍ଗା ମାଧ୍ୟମରେ ଆସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଯେଉଁ କିଛି ସ୍କୁଲ ରହିଛି, ସେଇ ସ୍କୁଲରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଛନ୍ତି ଏବଂ ସେହି ସ୍ଥାନରେ ରନ୍ଧା ଖାଦ୍ୟ ପ୍ରଶାସନ ତରଫରୁ ସେମାନଙ୍କୁ ଦିଆଯାଇଛି। ଗାଁ ଭିତରେ ପାଣି, ଲୋକେ ରହୁଛନ୍ତି ବନ୍ଧରେ। ଗୋଟିଏ ଦୁଇଟି ଲୋକ ନୁହେଁ, 500ରୁ ଅଧିକ ଲୋକ ବନ୍ଧ ଉପରେ ରହୁଛନ୍ତି ଏବଂ ସେହି ସ୍ଥାନରେ ରହି ଖାଇବା ପିଇବା ଶୋଇବା ସବୁ କାମ ବନ୍ଧ ଉପରେ ହିଁ କରୁଛନ୍ତି। କେମିତି ବନ୍ୟା ସମୟରେ ଲୋକମାନଙ୍କର ଜୀବନ ବନ୍ଧ ଉପରେ ଯାଉଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନେକ ପରିବାର ଏହି ସ୍ଥାନକୁ ଆସିଛନ୍ତି ଏବଂ ସେହି ସ୍ଥାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ନିଜ ଘର ବୁଡ଼ିଯିବା ପରେ ପାଲ ଟାଙ୍ଗି ଟେଣ୍ଟ କରି ସେମାନେ ସେହି ସ୍ଥାନରେ ରହୁଛନ୍ତି ଏବଂ ପ୍ରଶାସନ ତରଫରୁ ସହାୟତା ମଧ୍ୟ ତାଙ୍କ ପାଖକୁ ପହଞ୍ଚାଇ ଦିଆଯାଉଛି। କିଛି ଲୋକ ନିଜେ ରାନ୍ଧି ଖାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହା ହେଉଛି ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ମୁଣ୍ଡାସାହିର ଚିତ୍ର, ଯେଉଁ ସ୍ଥାନରେ ଜଳସ୍ତର ଏବେ ବି କମି ନାହିଁ। ସେଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ବନ୍ଧ ଉପରେ ତାଙ୍କର ଜୀବନ ଯାଉଛି ଏବଂ ଏହି ସମୟରେ ସେମାନେ ରୋଷେଇବାସ କୁହନ୍ତୁ କିମ୍ବା ଅନ୍ୟ କାର୍ଯ୍ୟ କୁହନ୍ତୁ କିମ୍ବା ଶୋଇବା, ସବୁ କାମ ଏହି ବନ୍ଧ ଉପରେ କରୁଛନ୍ତି। ଆଉ କିଛି ସ୍ଥାନରେ ମଧ୍ୟ ଏ ପ୍ରକାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବେ ସହରୀ ବନ୍ୟାର ଚିତ୍ର ଦେଖନ୍ତୁ। ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାର ଚିତ୍ର, ଯେଉଁ ସ୍ଥାନରେ କି ଆପଣ ଦେଖିପାରୁଛନ୍ତି ଲାଇଫ ବୋଟ ଯାହା ରହିଛି, ଟେମ୍ପୋରାରୀ ବୋଟ, ସେଇ ସ୍ଥାନରେ ଲୋକମାନଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। କିଛି ମହିଳାଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଣାଯାଇଛି। ଗୋଟିଏ 7 ଦିନର ପିଲାକୁ ଉଦ୍ଧାର କରାଯାଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 7 ଦିନ ପୂର୍ବରୁ ବନ୍ୟା ନଥିଲା, ଶିଶୁଟି ଜନ୍ମ ହୋଇଥିଲା, କିନ୍ତୁ 7 ଦିନ ପରେ ନିଜ ଘରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାଲି ଠିକ୍ ଏହି ସମୟରେ ଆପଣ ଗୋଟିଏ ଚିତ୍ର ଦେଖିଥିଲେ, ଯେଉଁ ସମୟରେ କି ଜଣେ ଗର୍ଭବତୀ ମହିଳାଙ୍କୁ ସେହି ସ୍ଥାନରୁ ହିଁ ଉଦ୍ଧାର କରାଯାଉଥିଲା, ପାଖାପାଖି ସେହି ସ୍ଥାନରୁ। ଠିକ୍ ସେହିପରି ଏହି ସ୍ଥାନରେ ଜଣେ ଛୋଟ 7 ଦିନର ଶିଶୁ ଏବଂ ତାଙ୍କ ମାଙ୍କୁ ଉଦ୍ଧାର କରାଯାଉଛି ଏବଂ ଏହି ଜଳାର୍ଣ୍ଣବ ଅବସ୍ଥାରେ ସେମାନେ ଯେତେବେଳେ ଘରେ ପାଣି ପଶି ଯାଇଥିଲା, ସହାୟତା ମାଗିଥିଲେ ଏବଂ ଫାୟାର ଟିମ୍ ତରଫରୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚା ଯାଇଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେବଳ 7 ଦିନର ଶିଶୁଙ୍କୁ ସୁରକ୍ଷିତ ଅବସ୍ଥାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଣାଯାଇଛି। କେବଳ ଗାଁରେ ନୁହେଁ, ସହରରେ ମଧ୍ୟ ବନ୍ୟା ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ଦିନ ପୂର୍ବରୁ ଗର୍ଭବତୀ ମହିଳା ଏବଂ ଗୋଟିଏ ଦିନ ପରେ ମା ଏବଂ 7 ଦିନର ଶିଶୁକୁ ଉଦ୍ଧାର କରାଯାଉଥିବା ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଖବର ପାଇବା ମାତ୍ରେ ଏଠାକୁ ପହଞ୍ଚି।
ତେବେ ମହାନଦୀରେ ବଡ଼ ବନ୍ୟା ଯୋଗୁଁ କେବଳ ଗାଁ ନୁହେଁ, ସହରର ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ସେହି ସ୍ଥାନରେ ସୁନ୍ଦରପଦା କୁହନ୍ତୁ, ହାଇଟେକ୍ ଛକ କୁହନ୍ତୁ କିମ୍ବା ସେହି ସ୍ଥାନରେ ଥିବା କିଛି ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋର ଏବଂ ଫର୍ଷ୍ଟ ଫ୍ଲୋରରେ ମଧ୍ୟ ପାଣି ପଶି ଯାଇଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏହି ସ୍ଥାନରେ ଯେଉଁ କିଛି ଘର ମଧ୍ୟ ରହିଥିଲା, ସେଇ ଘରେ ପାଣି ପଶି ଯାଇଛି। ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏହି ସମୟରେ ଏହି ଚିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେତେବେଳେ ଫାୟାର ସର୍ଭିସ ଟିମ୍ ତରଫରୁ ଗୋଟେ 7 ଦିନର ଶିଶୁକୁ ଉଦ୍ଧାର କରାଯାଇଛି। ତାଙ୍କ ମା, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କିଛି ଦିନ ହେଲା ସେମାନେ ପାଣି ଭିତରେ ଅତି ଦୁର୍ଦ୍ଦଶାର ସହିତ ରହୁଥିଲେ। ଏହି ସମୟରେ ଫାୟାର ଟିମ୍ ସେମାନଙ୍କୁ ସହାୟତା କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।